ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ମଟର ପନିରର ରେସିପି। ଏଇ ମଟର ପନିରଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ କେମିତି ଘରେ ବନେଇ ପାରିବା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରେଷ୍ଟୁରାଣ୍ଟଠୁ ବହୁତ କମ୍ ତେଲ ମସଲାରେ ତିଆରି ଏଇ ରେସିପିଟିର ଟେଷ୍ଟ କିନ୍ତୁ ବିଲକୁଲ ରେଷ୍ଟୁରାଣ୍ଟରେ ତିଆରି ମଟର ପନିର ଭଳି ହିଁ ରହିବ, କିନ୍ତୁ ଏଇଟା ଘରେ ବନାଯାଇଥିବାରୁ ଏଇଟା ବହୁତ ହେଲ୍ଦି ବନିବ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମଟର ପନିର ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ ଅଳ୍ପ କିଛି ତେଲ ନେଇଛି। ଏ ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ପନିରକୁ ପକାଇକି ୟାକୁ ଭାଜି ନେବି। ମୁଁ ଏଠି 250 ଗ୍ରାମର ପନିରକୁ ଏମିତି କ୍ୟୁବ୍ସ ଆକାରରେ କାଟି ନେଇଛି। ଆଉ ଏ ପନିରକୁ ମୁଁ ବେଶୀ ଭାଜିବିନି, ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏ ପନିରକୁ ଭାଜି ନେବି। ଦେଖନ୍ତୁ, ଏ ପନିର ଏଠି ପୁରା ଲାଇଟ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ପନିରକୁ ଆପଣ ନ ଭାଜିକିରି ସେମିତି ବି ୟୁଜ୍ କରିପାରିବେ, କିନ୍ତୁ ମୋତେ ଟିକେ ଲାଇଟ୍ ଭାଜି ହେଇଯାଇଥିବା ପନିର ହିଁ ଭଲ ଲାଗେ। ତ ମୁଁ ୟାକୁ ଅଳ୍ପ ସମୟ ପାଇଁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ମୁଁ ଅଳ୍ପ ଗରମ ପାଣିରେ ଅଧା ଚାମଚ ଲୁଣ ମିକ୍ସ କରି ନେଇଛି। ଆଉ ଏବେ ମୁଁ ଏଥିରେ ଦେଇଦେଇଛି ଭାଜିକି ରଖିଥିବା ଏଇ ପନିରକୁ। ପନିରକୁ ଏମିତି ଟିକେ ଗରମ ପାଣିରେ ପକାଇଦେଲେ ଏଇଟା ସଫ୍ଟ ରହିବ ଆଉ ଏଥିରେ ଏକ୍ସେସ୍ ଯେଉଁ ଅଏଲ୍ ସବୁ ଥାଏ, ସେଇଟା ବି ବାହାରିଯିବ। ତ ଏବେ ବଳକା ତେଲରେ ମୁଁ ଦେଇଦେଇଛି 10ରୁ 12 ପାଖୁଡ଼ା ରସୁଣ, 2 ଇଞ୍ଚ ଅଦା। ତାକୁ ମୁଁ ଭାଜି ଦେଇଛି ଏମିତି ଟିକେ ଅଳ୍ପ ସମୟ ପାଇଁ। ଅଦା ରସୁଣ ଏଇଠି ଟିକେ ଭାଜି ହେଇସାରିଲା ପରେ ଏବେ ମୁଁ ଏଥିରେ ପକାଇ ଦେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି, ଆଉ ଦୁଇଟା କଞ୍ଚା ଲଙ୍କାକୁ ବି ଏମିତି ଖଣ୍ଡ କରି କାଟିକି ପକାଇ ଦେଇଛି। ଏବେ ପିଆଜକୁ ଆମେ ଏମିତି ବ୍ରାଉନ୍ ହେବା ଯାକେ ଟିକେ ଭାଜି ନେବା। ଆଉ ଏଥିରେ ଏବେ ମୁଁ ଦେଇଦେଇଛି 10ରୁ 12ଟି କାଜୁ। କାଜୁକୁ ବି ଆମେ ଏମିତି ତେଲରେ ଟିକେ ଭାଜି ନେବା। କାଜୁ ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ଦେଇଦେବା ଟମାଟୋ। ତ ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ଟମାଟୋକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ଏଥିରେ ପକାଇ ଦେଇଛି। ଏସବୁକୁ ଆମେ ଏବେ ମିକ୍ସ କରିନେବା। ଆଉ ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ ଦେଇଦେଇଛି ଅଧା ଚାମଚ ଲୁଣ। ତ ଏବେ ଆମେ ଏଇ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ଟମାଟୋ ସଫ୍ଟ ହେଇ ଆସିଲାଣି। ତ ଆମକୁ ଆକୁ ବେଶୀ ଭାଜିବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିଦେବା ଆଉ ଆକୁ ଥଣ୍ଡା କରିନେବା। ଏଇ ମସଲା ଟିକେ ଥଣ୍ଡା ହେଇଗଲା ପରେ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆକୁ ବାଟିକି ୟାର ପୁରା ପ୍ଲେନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି କେମିତିକା ପେଷ୍ଟ ବନେଇ ନେଇଛି। ତ ଆମେ ଏସବୁକୁ ବାଟିକି ଏହାର ଗୋଟେ ଏମିତିକା ସ୍ମୁଥ୍ ପେଷ୍ଟ ବନେଇ ନେବା ଆଉ ଆକୁ ଆମେ ପରେ ମସଲାରେ ୟୁଜ୍ କରିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ ନେଇଯାଇଛି ପାଖାପାଖି 3 ଚାମଚ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଇଛି ଅଳ୍ପ କିଛି ଜିରା। ଜିରାକୁ ଏମିତି ଟିକେ ଫୁଟିବାକୁ ଦେବା ଆଉ ତାପରେ ଏଥିରେ ପକାଇଦେବା 1 ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଆଉ ଆକୁ ମିକ୍ସ କରିନେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଲଙ୍କା ପାଉଡ଼ର ପକାଇବା ପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲୁ ମସଲାର, ସେଇଟାକୁ ଦେଇଦେବା, ନହେଲେ ଲଙ୍କା ପାଉଡ଼ରଟି ଜଳି ଯାଇପାରେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ମସଲାକୁ ଆମେ ଯେତେ ଭଲସେ କଷିବା, ତା'ର ଟେଷ୍ଟଟା ସେତେ ବଢ଼ିଆ ଆସିବ। ତ ଆପଣ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷି ନିଅନ୍ତୁ। ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର। ଆମେ ମସଲାରେ ବି ଲୁଣ ୟୁଜ୍ କରିଥିଲେ। ଯେତେବେଳେ ମସଲାଟି ଆମେ ଭାଜୁଥିଲେ, ସେତେବେଳେ ଏଥିରେ ଟମାଟୋ ସିଝିବା ପାଇଁ ଆମେ ଅଧା ଚାମଚ ଲୁଣ ଦେଇଥିଲେ। ତ ସେହି ହିସାବରେ ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଏବେ ମୁଁ ଏଥିରେ ଦେଇଦେଇଛି 1 ଚାମଚ ଧନିଆ ପାଉଡ଼ର। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ପୁରା କଷି ନେବା, ଯେମିତି ଏ ମସଲାଟି ପୁରା ଅଧା ଅଧି ହେଇଯିବ। ଦେଖନ୍ତୁ, ଏ ମସଲାଟି ଏମିତି ପୁରା ଭଲ ଭାବରେ ଆମେ କଷି ନେବା। ଏଇଠି ମସଲାଟି ଭଲସେ କଷି ହେଇଯାଇଛି ଆଉ ଏଥିରୁ ଅଏଲ୍ ବି ସେପାରେଟ୍ ହେଇଗଲାଣି। ତ ଅଏଲ୍ ସେପାରେଟ୍ ହେଇଗଲେ ଆମେ ଜାଣିବା ଯେ ମସଲାଟି ଭଲସେ କଷି ହେଇଗଲା। ଏବେ ମୁଁ ଏଇ ମସଲାରେ ଦେଇଦେଇଛି ଫ୍ରେଶ୍ ଗ୍ରୀନ୍ ମଟର। ଆପଣ ଚାହିଁଲେ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଫ୍ରେଶ୍ ଗ୍ରୀନ୍ ମଟରଟି ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏସବୁକୁ ମସଲାରେ ଦେଇଦେଇଛି। ଯଦି ଆପଣ ଫ୍ରୋଜେନ୍ ବାଲା ୟୁଜ୍ କରୁଛନ୍ତି, ତ ଆପଣ ଏକାଥରେ ପନିର ସହିତ ଏ ଗ୍ରୀନ୍ ମଟରକୁ ଆଡ଼୍ କରିପାରିବେ। ଏବେ ମୁଁ ଏଇ ମସଲାରେ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆପଣ ଯଦି କମ୍ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଗୋଟେ ଗ୍ଲାସ୍ ହିଁ ପାଣି ଦିଅନ୍ତୁ। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ଏଇଟାକୁ ଆମେ କଭର୍ କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଶ୍ ଗ୍ରୀନ୍ ମଟର ସିଝିବାକୁ ଟିକେ ଟାଇମ୍ ଲାଗେ, ତ ଆପଣ ଆକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। 5 ମିନିଟ୍ ଭିତରେ ଏଇଟା ଭଲସେ ସିଝିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ଏ ଗ୍ରୀନ୍ ମଟର ବି ପୁରା ସିଝିଯାଇଛି। ଆଉ ଆପଣ ଏଇ ଗ୍ରେଭି ବି ଦେଖନ୍ତୁ, ଏଇଟା କେତେ କାଠୁଆ ହେଇ ଆସିଲାଣି।
ତ ଏବେ ଆମେ ଏଥିରେ ପନିରକୁ ପକାଇଦେବା। ଆମେ ଯେଉଁ ପନିରକୁ ଭିଜେଇକି ରଖିଥିଲେ ଉଷୁମ ପାଣିରେ, ତାକୁ କାଢ଼ିକି ଆମେ ଏଥିରେ ଏମିତି ପକାଇ ଦେଇଛୁ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆମେ ୟାକୁ ଗରମ ପାଣିରେ ପକାଇଥିବାରୁ ଏ ପନିରଟି କେତେ ସଫ୍ଟ ହେଇକି ଅଛି। ତ ଏବେ ଆମେ ଏସବୁକୁ କଭର୍ କରିନେବା ଆଉ ଏ ଗ୍ରେଭିରେ ପନିରକୁ କୁକ୍ ହେବା ପାଇଁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଆମର ଏଇ ପନିର ବି ଏ ଗ୍ରେଭି ସହିତ ପୁରା କୁକ୍ ହେଇଯାଇଛି। ଏସବୁକୁ ମୁଁ ଆଉ ବେଶୀ ଶୁଖିଲା କରୁନି, କାହିଁକିନା ମୁଁ ଏଇ ମଟର ପନିରରେ ଟିକେ ଗ୍ରେଭି ରଖିବାକୁ ଚାହୁଁଛି। ଆଉ ଏଇଟା ରହିଗଲା ପରେ କିଛି ସମୟ ଏହାର ଗ୍ରେଭି ଏମିତିରେ ବି କମ୍ ହେଇଯାଏ। ତ ଏବେ ମୁଁ ଏଥିରେ ଦେଇଦେଇଛି ଗୋଟେ ଚାମଚ ଗରମ ମସଲା ଆଉ ଅଳ୍ପ କିଛି ଧନିଆ ପତ୍ର। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆମର ଏଇ ମଟର ପନିରଟା ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ଏଇଠି 10 ମିନିଟ୍ ପରେ ଦେଖିପାରୁଛନ୍ତି ଯେ ଏଇ ମଟର ପନିରଟି କେତେ ଶୁଖିଲା ହେଇଯାଇଛି। ତ ଆପଣ ସେଇ ହିସାବରେ ଏଥିରେ ଗ୍ରେଭି ରଖନ୍ତୁ। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଟା କେତେ ଟେମ୍ପଟିଂ ଦେଖାହେଉଛି, ଆପଣ ଏହାର ଲୁକ୍ରୁ ହିଁ ଜାଣିପାରୁଥିବେ। ଏଇଟାକୁ ଆପଣ ଫ୍ରାଏଡ଼୍ ରାଇସ୍, ରୁଟି, ଭାତ ସହିତ ବି ଖାଇପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ମୋ ସାଙ୍ଗଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ରାଧେଶ୍ୟାମ କ୍ରିଏସନ୍। ତ ଆପଣ ଚାହିଁଲେ ଯାଇକି ତାଙ୍କ ଚ୍ୟାନେଲରେ ଚେକ୍ କରିପାରିବେ। ସେ ବହୁତ ଭଲ ଭଲ ଡ୍ରଇଂ, ରଙ୍ଗୋଲି ଆଉ ଝୋଟି ବନେଇଥାନ୍ତି। ଆଉ ସେଇ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।